ସୁନ୍ଦରଗଡ଼ ସର୍ଗିପାଲି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ତଥା କୋଅପରେଟିଭ ସୋସାଇଟି ଇନ୍ସପେକ୍ଟର ବନମାଳୀ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଅଫିସ ସମେତ 5ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଚଢ଼ଉ ବେଳେ 2,97,000 ନଗଦ ଟଙ୍କା ଜବତ ହୋଇଥିଲା। ସୁନ୍ଦରଗଡ଼ ଟାଉନ କେନ୍ଦୁଆପଡ଼ା ତଳଶଙ୍କରା ମୌଜାରେ ଥିବା ଦୁଇଟି ତିନି ମହଲା କୋଠା ସହ ଡେଙ୍ଗିଭାଡ଼ିରେ ଥିବା ଦୁଇ ମହଲା କୋଠା, କିଞ୍ଜିରିକେଲା ଥାନା ପୁକୁଡିଡିହିରେ ଥିବା ପୈତୃକ ଘର, ସରାଇକେଲାରେ ଥିବା ସମ୍ପର୍କୀୟଙ୍କ ଘର ଓ ଅଫିସ ଚାମ୍ବରରେ ରେଡ୍ କରିଥିଲା ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍। ଅବନୀ, ସୁନ୍ଦରଗଡ଼ ସର୍ଗିପାଲି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ତଥା କୋଅପରେଟିଭ ସୋସାଇଟି ଇନ୍ସପେକ୍ଟର ବନମାଳୀ ଗିରଫ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ବେଆଇନ ସମ୍ପତ୍ତିକୁ ସେ ଠୁଳ କରିଥିଲେ। କେତେବେଳେ ଚଢ଼ଉ କରାଗଲା ଏବଂ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଆକଳନ କରାଗଲାଣି, ଅବନୀ?
ଶୁଭଶ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଆପଣଙ୍କର ସର୍ଗିପାଲି ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ତଥା ଆପଣଙ୍କର କୋଅପରେଟିଭ ସୋସାଇଟି ଇନ୍ସପେକ୍ଟର ବନମାଳୀ ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ଗତକାଲି ଭିଜିଲାନ୍ସ ବିଭାଗ ସ୍ୱତନ୍ତ୍ର ଟିମ୍ 5ଟି ଜାଗାରେ ଚଢଉ କରିଥିଲେ ଏବଂ ଆପଣଙ୍କର ଚଢଉ ପରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସର ପ୍ରାଥମିକ ତଦନ୍ତରୁ ଜଣାପଡିଥିଲା। ଜଣାପଡିବା ପରେ ଆଜି ବନମାଳୀ ନାୟକଙ୍କୁ ଗିରଫ କରାଯାଇଛି। ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସରେ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ପଚରାଉଚରା କରାଯିବ ଏବଂ ସେ କେଉଁ ସୂତ୍ରରୁ ଏ ଅର୍ଥ ରୋଜଗାର କରିଛନ୍ତି ଏବଂ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, କେଉଁଠୁ, କୋଉ ଉପାୟରେ ଠୁଳ କରିଛନ୍ତି, ସେ ନେଇ ମଧ୍ୟ ଭିଜିଲାନ୍ସ ବିଭାଗରେ ପଚରାଉଚରା କରାଯିବ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲିକି ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ବନମାଳୀ ନାୟକ ଇନ୍ସପେକ୍ଟର କୋଅପରେଟିଭ ସୋସାଇଟି ଭାବେ କାମ କରୁଥିଲେ, ତା ସହିତ ସମ୍ପାଦକ ଆରଏମସି ବା ନିୟନ୍ତ୍ରିତ ବଜାର କମିଟି ସର୍ଗିପାଲି ସୁନ୍ଦରଗଡ଼ରେ କାମ କରୁଥିଲେ। ତେଣୁ ନିଶ୍ଚିତ ଭାବରେ କି ପ୍ରକାର ସେ ଅନିୟମିତତା କାର୍ଯ୍ୟରେ ଜଡ଼ିତ ଅଛନ୍ତି, ସେ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ତାକୁ ଆଜି ଗିରଫ କରାଯାଇଛି ଏବଂ ତାକୁ ଗିରଫ କରାଯିବା ଘଟଣାକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। କାରଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ବିଭାଗ, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଅଫିସର ମାନଙ୍କୁ ପକ୍ଷରୁ ତାକୁ ରେଡ୍ କରାଯାଉଛି, ତାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି, ଏହାକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ। ତାଙ୍କର ଯାହା ଗତକାଲି ଠାବ କରାଯାଇଥିଲା, ଆପଣଙ୍କର ବିଲ୍ଡିଂ ଥିଲା ତିନି ମହଲା ଗୋଟେ କୋଠା ଘର, ତାର ମୂଲ୍ୟ ଆକଳନ କରାଯାଇଛି 1 କୋଟି 11 ଲକ୍ଷ ଟଙ୍କା ମୂଲ୍ୟ ଆକଳନ କରାଯାଇଛି। ଆଉ ଗୋଟେ କୋଠା ଘରର ମୂଲ୍ୟ 45 ଲକ୍ଷ ଟଙ୍କା ଆକଳନ କରାଯାଇଛି। ତା ସହିତ 216 ଗ୍ରାମ
ଅବନୀ, ପୂର୍ବରୁ ବନମାଳୀ ନାୟକଙ୍କ ବିରୋଧରେ ଏଭଳି ଅଭିଯୋଗ ରହିଥିଲା କି ଯେ ସେ ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ କରିଛନ୍ତି ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା ରହିଛି, ଏତେ ପରିମାଣର ସମ୍ପତ୍ତି ସେ କେମିତି ଅର୍ଜନ କଲେ, ତାକୁ ନେଇକି ପୂର୍ବରୁ କିଛି ଅଭିଯୋଗ ରହିଥିଲା କି?
ନିଶ୍ଚିତ ଭାବରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ ହେଇଥିଲା। ଅଭିଯୋଗ ହେବା ପରେ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର 5ଟି ଟିମ୍ ଏକ ସମୟରେ 5ଟି ସ୍ଥାନରେ ଚଢଉ କରିଥିଲେ ଏବଂ ଚଢଉ କରିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବା ଭିଜିଲାନ୍ସ ବିଭାଗ ପ୍ରମାଣ ପାଇଛି। ପ୍ରମାଣ ପାଇବା କରାଯାଇଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲିକି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ତାଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସରେ ବର୍ତ୍ତମାନ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି, ସେ ତାଙ୍କଠୁ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ତାଙ୍କ ଅଫିସରେ ଯେହେତୁ ଚଢଉ କରାଯାଇଥିଲା, ସେଠୁ ମଧ୍ୟ
ନିଶ୍ଚିତ ଭାବରେ ରାଜ୍ୟରେ ବର୍ତ୍ତମାନ ସମୟରେ 5ଟି ଖଣ୍ଡା ବୁଲୁଛି ଅବନୀ, ଯେମିତି ଆପଣ ଆଲୋଚନା କରୁଥିଲେ, ଦୁର୍ନୀତିଗ୍ରସ୍ତ ଅଫିସର ରୁହନ୍ତୁ ବା ଅଧିକାରୀ, ଯେଉଁମାନଙ୍କ ବିରୋଧରେ ଏଭଳି ଅଭିଯୋଗ ଆସୁଛି ବା ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ ରଖୁଛନ୍ତି, ଲାଞ୍ଚ ନେଉଛନ୍ତି, ସେମାନଙ୍କ ବିରୋଧରେ ପ୍ରଥମେ ଭିଜିଲାନ୍ସ ଟିମ୍ ଯାଇକି ଦେଖୁଛନ୍ତି, ଅର୍ଥାତ୍ ଅଭିଯୋଗ ପାଇବା ପରେ ରେଡ୍ କରୁଛନ୍ତି, ପ୍ରମାଣ ତଥ୍ୟ ମିଳିବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଉଛି ଏବଂ ଏହି କ୍ରମରେ ବନମାଳୀ ନାୟକ ମଧ୍ୟ ଗିରଫ ହୋଇଥିବା ସୂଚନା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅବନୀ।